ହଜେଇ ଦେଇଛନ୍ତି କି ଆଧାର କାର୍ଡ? ଖୋଜି ଖୋଜି ମିଳୁନି କି? ଜାଣନ୍ତୁ କେମିତି ସାଙ୍ଗେ ସାଙ୍ଗେ ବନେଇବେ ଡୁପ୍ଲିକେଟ୍। ଆଜିକାଲି ଆଧାର କାର୍ଡ ସବୁଠାରୁ ବେଶୀ ଦରକାରୀ ଡକୁମେଣ୍ଟ ହୋଇଯାଇଛି। ବିନା ଆଧାର କାର୍ଡରେ କୌଣସି ଅଫିସିଆଲ କାମ କରିପାରୁନେ। ସେ ତହସିଲ ହେଉ କି ଥାନା, ସବୁଠି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ଆଧାର କାର୍ଡ ଦରକାର ପଡ଼ିଥାଏ। ଏଣୁ ଏହାକୁ ଦାୟିତ୍ୱର ସହ ସମସ୍ତେ ରଖିଥାନ୍ତି। ମାତ୍ର ଆପଣଙ୍କର ଯଦି ଆଧାର କାର୍ଡ ହଜିଯାଇଛି, ତାହେଲେ ଏଭଳି ସମୟରେ କ'ଣ କରିବେ, କେମିତି ସାଙ୍ଗେ ସାଙ୍ଗେ ଯାଇ କରିପାରିବେ? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କ ଆଧାର କାର୍ଡ ହଜିଯାଇଛି, ତାହେଲେ ଆପଣ UIDAI ୱେବସାଇଟ୍ରୁ ପାଇପାରିବେ। ମାତ୍ର ଆଇନ ଅନୁଯାୟୀ ଯଦି ଆପଣଙ୍କ ଆଧାର କାର୍ଡ ହଜିଯାଇଥାଏ, ତାହେଲେ ଆପଣଙ୍କର ସର୍ବପ୍ରଥମେ ଅଭିଯୋଗ କରିବାକୁ ପଡ଼ିବ। ଏବେ ଆପଣ ଭାବୁଥିବେ କି ଆମେ କେଉଁ ଅଭିଯୋଗ କରିବୁ? ଆପଣ ପ୍ରଥମେ UIDAIର ଟୋଲ୍ ଫ୍ରି ନମ୍ବର 1947 ନମ୍ବରରେ କଲ୍ କରି ଅଭିଯୋଗ କରନ୍ତୁ। ଏହା ସହ ଆପଣ ସରକାରୀ ୱେବସାଇଟ୍ help@uidai.gov.inରୁ ଇମେଲ୍ କରି ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଆପଣ ଅଭିଯୋଗ ଦାଖଲ କରନ୍ତି ନାହିଁ, ତେବେ ଆପଣଙ୍କ ଆଧାର କାର୍ଡର ଅପବ୍ୟବହାର ହେଲେ ଆପଣ ହିଁ ନିଜେ ଦାୟୀ ରହିବେ। ତେବେ ଆପଣ ଅନଲାଇନରେ ଡୁପ୍ଲିକେଟ୍ ଆଧାର କାର୍ଡ ମଧ୍ୟ ଆବେଦନ କରିପାରିବେ। ତେବେ ଏହା କେମିତି କରିବେ, ଆସନ୍ତୁ ନଜର ପକାଇବା। ପ୍ରଥମେ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଆପଣ ଏହି ପେଜକୁ ଯିବା ପରେ ଆପଣଙ୍କ UIDAI ୱେବସାଇଟରେ ଆଧାର ସେବା ବିଭାଗ ପାଇବେ। ଏଥିରେ ଆପଣ ମେନୁ ବାର୍ କିମ୍ବା ଡ୍ରପ୍ ଡାଉନ୍ ମେନୁ ପାଇବେ। ଏହାପରେ ରିଟ୍ରିଭ୍ ଲଷ୍ଟ UID/EID ଲେଖାଥିବା ବିକଳ୍ପ ଦେଖିବାକୁ ପାଇବେ। ଏହାଦ୍ୱାରା ଆପଣ ଏକ ନୂଆ ପେଜକୁ ଯାଇପାରିବେ ଏବଂ ଡୁପ୍ଲିକେଟ୍ କାର୍ଡ ଆବେଦନ ପାଇଁ ଅନୁରୋଧ କରିପାରିବେ। ଏହାପରେ ରିଟ୍ରିଭ୍ ଲଷ୍ଟ UID EIDରେ କ୍ଲିକ୍ କରିବେ। ଏହାପରେ ଆପଣ ଆଧାର ନମ୍ବର କିମ୍ବା ଇନରୋଲ୍ ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପୂର୍ଣ୍ଣ ନାମ, ମୋବାଇଲ ନମ୍ବର ଏବଂ ଇମେଲ୍ ଭଳି ଆବଶ୍ୟକୀୟ ସୂଚନା ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏକ ସିକ୍ୟୁରିଟି କୋଡ୍ ଦେଖିବାକୁ ମିଳିବ। ଏହାପରେ ଅଧିକ ଜାଣିବା ପାଇଁ ଆପଣଙ୍କୁ ଠିକଣା ଏବଂ ଜନ୍ମ ତାରିଖ ଭଳି ଅତିରିକ୍ତ ସୂଚନା ସବୁ ଦେବାକୁ ପଡ଼ିବ। ଆପଣ ଡିଟେଲ୍ସ ଫିଲ୍ଅପ୍ କରିବା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖକୁ OTP ଯିବ। OTP ଦେଇ ଭେରିଫିକେସନ କରିବେ। OTP ଦେବା ପରେ କ୍ୟାପ୍ଚା କୋଡ୍ ଦେବାକୁ ପଡ଼ିବ। ଏହାପରେ ସବମିଟ୍ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ସେପଟେ OTP ଯାଞ୍ଚ ହେବା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଡିଟେଲ୍ସ ଯିବ। ଏହାକୁ ନିଶ୍ଚିନ୍ତ କରିବା ପରେ ଡାଉନଲୋଡ୍ କରିପାରିବେ। Bureau report, Nandighosh digital.